ଏଇ ଦେଖ କମନି, ଆସ।
ଆରେ, ସିଗାରେଟ ଗୋଟେ ଦେଲୁ।
ସିଗାରେଟ ନେବେ?
ଆପଣ ମାଗଣା ଦୋକାନ ଆସିଛନ୍ତି, ଡିଏସ୍ ନାହିଁ?
ଡିଏସ୍ ଭାଇ ସେଠି ଟାଣୁଛନ୍ତି, ଆପଣ କାମ କଲେ ଟାଣିଦିଅନ୍ତୁ। ସେଇଠି ଅଛନ୍ତି, ଯାଉନ୍ତୁ।
ସିଗାରେଟ।
ଆରେ, ଗୋଟେ କାମ କରୁଛି ସାର୍।
ହଁ।
ଆପଣ ଟିକେ ସେ ଚେୟାରରେ ବସିଥାନ୍ତୁ, ମୁଁ ସିଗାରେଟ ଲଗେଇ।
ଦୋକାନ ସିଗାରେଟ ନାହିଁ?
ଏତେ ଦାମିଆ ସିଗାରେଟ ନାହିଁ ମୋ ପାଖରେ। ଆପଣ ଯୋଉ ଦାମିଆ ସିଗାରେଟ ମୋତେ ମାଗୁଛନ୍ତି, ଏତେ ଦାମିକିଆ ମୁଁ କୋଉଠି ଆଣିବି? ସେଥିଲାଗି ମୁଁ ଆପଣଙ୍କୁ ବିଡ଼ି ଦେଇଥିଲି, ସେଥିରୁ ବି ଧୂଆଁ ବାହାରିଥାନ୍ତା ଆପଣ।
ତ ଧୂଆଁ ବାହାରିଲା କଣ ହେଲା?
କାହିଁକି ଧୂଆଁ ବାହାରିତା, ନିଶା ଟିକେ ହେଇଥାନ୍ତା।
ତ
ଆପଣ ବୁଝୁନାହାନ୍ତି କଥାଟା, ମୁଁ
ହଉ ହେଲା, ମୁଁ ବୁଝିଲି, ତୁ ବୁଝା।
ଠିକ ଅଛି।
ସିଗାରେଟ ଆଉ ବିଡ଼ି କଣ ଡିଫରେନ୍ସ ବୁଝା।
ସିଗାରେଟଟା ଆମର କାଗଜ ଭିତରେ କଣ ଗୋଟେ ପୁରେଇ ବାରି କରୁଛନ୍ତି, ମୁଁ ତ ଟାଣିନି ସେଗୁଡ଼ା, ହେଲା।
ତୁ କାହିଁ ଟାଣିବୁ? ତୁ ଟାଣିବା ଅଛି ଟାଣିବା ପାଇଁ।
ମୁଁ ତ ଟାଣେନି। ଆପଣ ବାହାରେ ରହୁଛନ୍ତି, ମୁଁ ଏତିକି ଜାଣିଛି। ସେଥିପାଇଁ ଆପଣ ସିଗାରେଟ ମାଗୁଛନ୍ତି।
ତୁ ୱିଲ୍ସ ଫ୍ଲାଗ ଶୁଣିଛୁ?
Police flag?
ହଁ।
ନା ଫ୍ଲାଗ ଫାର୍ଷ୍ଟ ଟାଇମ୍ ଆଜ୍ଞା ଆପଣଙ୍କ ପାଖକୁ ଶୁଣୁଛି।
ତୁ କଙ୍ଗୋ ମଙ୍ଗୋ ଶୁଣିଛୁ?
କଙ୍ଗ ମଙ୍ଗ, ଚୁଇଙ୍ଗମ୍, ବବୁଲ ଗମ୍ ଏଇସବୁ ଶୁଣୁଛି, ଚଙ୍ଗ ମୁଁ ଶୁଣିନି।
ତୁ ରତା ବିଡ଼ି ନା ଶୁଣିଛୁ?
ରତା ବିତା ବି ଶୁଣିନି। ବିତା, କତା, ଲାଇତା, ସେଇଟା ବି ମୁଁ ଶୁଣିଛି। ଆପଣ ଗୋଟେ କାମ କରନ୍ତୁ ସାର୍, ଏଇଟା ନିଅନ୍ତୁ, ଟାଣନ୍ତୁ, ଏଥିରୁ ବି ଧୂଆଁ ବାହାରିବ। ହେଲା, ସିଗାରେଟ ଧୂଆଁ ବାହାରୁଛି, ଏଥିରୁ ଧୂଆଁ ବାହାରୁଛି, ଆପଣ ଟାଣନ୍ତୁ।
କଣ ଦୋକାନ କଣ ରଖିଛୁ କଣ? ଆଁ? କିଛି ତ ନାହିଁ, ଦୋକାନ ଖାଲି ଖାଲି। କଣ ଏଇ ଦୋକାନ? କିଛି ନାହିଁ।
ମୋ ଦୋକାନ ମୋ ଦୋକାନ ଖାଲି କେବଳ କଣ ପାଇଁ ହେଇ ଜାଣିଛନ୍ତି?
ହଁ। ହଁ।
କଣ ପାଇଁ କହିଲେ?
କଣ ପାଇଁ?
ଆଜ୍ଞା, ତ ପଇସା ନାହିଁ। ପଇସା ଥିଲେ ମୁଁ ଆପଣଙ୍କ ଭଳିଆ ଲୋକଙ୍କୁ ଦାମିକିଆ ସିଗାରେଟ ଦେଇଥାନ୍ତା ନା।
ଛାଡ଼, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ନେଇକି ଆଇଥିଲି।
ଆଜ୍ଞା, ମୋ ଚୁଟିଟା ବଢ଼ିଆ ଲାଗେ। ଆପଣ ଗୋଟେ କାମ କରନ୍ତୁ ସାର୍, ଏଇଟା ନିଅନ୍ତୁ, ଟାଣନ୍ତୁ, ଏଥିରୁ ବି ଧୂଆଁ ବାହାରିବ।
ଏଇ ମୁଁ ଆକ୍ଚୁଆଲି ଆସିଥିଲି, ଯୋଉ ଦାସ ବାବୁ ଅଛନ୍ତି, ତାଙ୍କ ଆଡ଼େ ଟିକେ ଗୋଟେ ପ୍ରସ୍ତାବ ନେଇକି ଆଇଥିଲି। ଛାଡ଼, ଦେଖିବା କଣ ହଉଛି। ତ ମନା କଲେ କଣ ତାଙ୍କର ହବନି, ଲୋକ ଖୋଜିବା ଆଉ।
ନା, ଆପଣ ପ୍ରସ୍ତାବ ନେଇ ଆସିବେ?
ହଁ।
ମାନେ କଣ, ଝିଅ ପ୍ରସ୍ତାବ ନା ପୁଅ ପ୍ରସ୍ତାବ?
ଝିଅ, ମୋ ପୁଅ ପ୍ରସ୍ତାବ ଜମା ଦେଉନି, ଖାଲି ଝିଅ। ଦେଖ, ଝିଅ ପ୍ରସ୍ତାବ ଭଲ, ଥରେ ଦବ ପାଇବ। ଏ ପୁଅ ପ୍ରସ୍ତାବ ଦେଲେ 10 ଥର ଟେନସନ୍।
ଆଜ୍ଞା, ଝିଅଟା ଦେଖିବା ପାଇଁ କେମିତି?
ତମେ ବିଶ୍ୱାସ କରିବନି, ଝିଅ ଦେଖିବା ପାଇଁ ପୁରା ଜହ୍ନି ମଞ୍ଜି ଭଳିଆ।
ଜହ୍ନି ମଞ୍ଜି?
ପୁରା।
ଆଉ ତାହେଲେ ତ ମୁଁ ପୁରା ଫିଟ୍ ହେଇପଡୁଛି ତା ପାଇଁ।
ପୁରା ଜହ୍ନି ମଞ୍ଜି।
ଆଜ୍ଞା, ଶୁଣନ୍ତୁ ଟିକେ ସାର୍, ମୁଁ ଫାଙ୍କା ଅଛି।
ହଁ।
ମୋ ପାଇଁ ସେ ଝିଅକୁ ଟିକେ ସେଟିଂ କରିଦେଲେ ଆଉ ମୁଁ ବାହା ହେଇକି ଆରାମରେ ଘର ସଂସାର କରନ୍ତି, ମୋ ଦୋକାନଟା ଟିକେ ବଢ଼ାନ୍ତି, ହେଲା। ଆଉ କେମିତି ହୁଅନ୍ତା? ଆପଣ ଟିକେ ମୋ ପାଇଁ ବ୍ୟବସ୍ଥା କରୁନାହାନ୍ତି।
ଗୋଟେ ଦୋଷ ଅଛି ହେଲା, ଭାବିଲେ ତୋ ପାଇଁ ସେଟିଂ କରିଦେବି, ହେଲେ ସେ ଝିଅର ଗୋଟିଏ ପ୍ରୋବ୍ଲେମ୍, ସେ ଟିକେ ଟେରି, ଚଳିବ?
ଖାଲି ଟେରି ତ?
ଟେରି।
ଖାଲି ଟେରି ତ?
ଟେରି ତ।
ଖାଲି ଯେ ଟେରି ଅଛି, ତାକୁ ମୁଁ ଆଡଜଷ୍ଟ କରିବି।
କରିବି।
ଆଡଜଷ୍ଟ କରିବି ଯଦି ଖାଲି ଟେରି ଅଛି। ଆଉ କିଛି ଅନ୍ୟାନ୍ୟ ପ୍ରୋବ୍ଲେମ କଣ କିଛି ସେ ଟାଇପର ଅଛି କି?
ଏମିତି କିଛି ତ ନାହିଁ। ତା ଗୋଡ଼ର ଟିକେ ନା ତେର୍ଛା, ମାନେ ବଙ୍କା ଭଳିଆ ଆଉ। ବଙ୍କୁଲି ବାଡ଼ି ଦେଖିଛ? ବଙ୍କୁଲି ବାଡ଼ି।
ବୁଢା ଜେଜେମା ଯୋଉମାନେ ଧରନ୍ତି।
ଟିକେ ସେଇଭଳିଆ ଟିକେ ବାଙ୍କ ଅଛି ଆଉ।
ମାନେ ବାଙ୍କ?
ହଁ।
ତା ମାନେ ମତେ ତାକୁ ଚଲେଇବାକୁ ପଡିବ?
ଏ, ତମେ ବାହା ନା ମୁଁ ବାହା?
ନା, ମୁଁ ବାହା ହେବି, ସେଥିଲାଗି ତ ସବୁ ଡିଟେଲ୍ସ ବୁଝୁଛି ଯେ ହଉଛି ତାକୁ ମୁଁ ଚଲେଇବି ନା ସିଏ ମତେ ଚଲେଇବ, ନା ତା ହାତ ଧରିକି ମୁଁ ଚଲେଇବି, ନା କଣ କେମିତି ତାକୁ କରିବି?
ନାଇଁ, ତମେ ଚଲେଇବ, ତମେ ଚଲେଇବ, ସିଏ ଚାଲିବ।
ତା ମାନେ ମୁଁ ଚଲେଇଲେ ସେ ଚାଲିବ, ମୁଁ ଦୌଡ଼ିଲେ ସେ ଦୌଡ଼ିବ, ମୁଁ ଖାଇବାକୁ ଦେଲେ ସେ ଖାଇବ, ମୁଁ ଲାଟ୍ରିନ୍ ଦେଲେ ସେ ଲାଟ୍ରିନ୍ ଯିବ। ମାନେ ଏଇ ସବୁ କାମ ତାର ଭଲ ଗୁଣ ଗୋଟେ ଅଛି।
ବଢିଆ, ଇଏ ଗୁଣ, ମାନେ ଏଇ ଗୁଣ ପରଫେକ୍ଟ ପିଲା ମୋର ଦରକାର, ଯିଏ ସବୁ କାମ କରିପାରୁଥିବ। ଯଦି ତମେ ରାଜି ଅଛ କୁହ।
ଟିକେ ଦେଖନ୍ତୁ, ଆଉ କିଛି ପ୍ରୋବ୍ଲେମ ଅଛି କି?
ଆଉ
ଆଉ କିଛି ପ୍ରୋବ୍ଲେମ?
ଆଉ ଗୋଟେ କଣ କହୁଥିଲା, ତାର ଦି ତିନିଟା ବୟଫ୍ରେଣ୍ଡ ଥିଲା ନା କଣ?
ଆଉ ଗୋଡ଼ ନାହିଁ, ହାତ ନାହିଁ, ବୟଫ୍ରେଣ୍ଡ ଦି ତିନିଟା ଥିଲା? ଦିଟା ନା ତିନିଟା?
କରିବ, କଣ କହୁଛ, କରିବ?
ତାହେଲେ ଆପଣ କହିବା କଥା, ତାକୁ ମୁଁ ବାହା ହେଲେ ମୋ ଦୋକାନ ମୁଁ ସେଟଲ ହେଇଯିବି। ସିଏ 20,000 ଟଙ୍କା ଦେବେ, ଆପଣ 10,000 ନେଇଯିବେ, ତାଙ୍କୁ 10,000 ଦେଇଦେବେ, ଆଉ ମୁଁ କଣ ପାଇବି? ଚୁପା। ଅଜବ ଲୋକ ଇଏ।